ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ଆସିଛି। ତ ଗୋଟେ ଦିନ ପୂର୍ବରୁ ଗୋଟେ ଝିଅ ମୋତେ ଇନଷ୍ଟାଗ୍ରାମରେ ବାରମ୍ବାର ମେସେଜ୍ କରୁଥିଲା। ସେ ଝିଅ ଏତେ ଭାଙ୍ଗି ପଡ଼ିଥିଲା, ଭଏସ୍ ମେସେଜ୍ କରି ବହୁତ କାନ୍ଦୁଥାଏ ଆଉ କାନ୍ଦି କାନ୍ଦି ତା ପ୍ରୋବ୍ଲେମକୁ କହୁଥାଏ। ତାଙ୍କ ନାଁ ତ କହିହେବନି, ହୋଇପାରେ ନାଁ ନେଲେ କିଛି ପ୍ରୋବ୍ଲେମ୍ ହୋଇପାରେ। ମାନେ ଏତେ କାନ୍ଦି କାନ୍ଦି ଭଏସ୍ ମେସେଜ୍ କରୁଥିଲେ, ମୁଁ ବି ଦୁଃଖୀ ହୋଇଗଲି। ତ ମୋତେ ନମ୍ବର ମାଗିଥିଲେ, ମୁଁ ଇନଷ୍ଟାଗ୍ରାମରେ ନମ୍ବର ଦେଇଥିଲି। ଜାଣିବାକୁ ପାଇଲି ସେଇ ଝିଅ ସହିତ ଯାହା ହେଉଛି ବହୁତ ଜଣଙ୍କ ସହିତ ଏମିତି ବି ହେଉଥିବ, କାହିଁକିନା କମେଣ୍ଟ ବକ୍ସରେ ବହୁତ ଏମିତି କମେଣ୍ଟ ଆସେ। ତ ସେଥିପାଇଁ ସେହି ଟପିକ୍କୁ ନେଇ ତାର ସଲ୍ୟୁସନ୍ କ'ଣ ହେବ, ତ ଏହି ଭିଡ଼ିଓରେ ସବୁ ଜାଣିବା। ଆଉ ତାଙ୍କର ପ୍ରୋବ୍ଲେମ୍ କ'ଣ ଥିଲା ଏହି ଭିଡ଼ିଓରେ ବି ଜାଣିବା ଆଉ ତାର ସଲ୍ୟୁସନ୍ ବି ଜାଣିବା। ତ ଫ୍ରେଣ୍ଡ, ତା ପୂର୍ବରୁ ସେହି ଗୋଟେ ରିକ୍ୱେଷ୍ଟ, ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ ତ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଅଛି ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ତ ନିହାତି ଭାବେ ମୁଁ ରେସ୍ପନ୍ସ କରିବି। ସେ ଝିଅର ପ୍ରୋବ୍ଲେମ୍ ଏହା ଥିଲା କି ସେ ଯେଉଁ ପୁଅକୁ ଭଲ ପାଉଥିଲେ ସେ ପୁଅ ତାଙ୍କୁ କହୁଛି କି ତୁ ମୋ ଲାଇଫ୍ରେ ଜବରଦସ୍ତି ଏଣ୍ଟର କରୁଛୁ, ମୁଁ ଆଉ ତୋ ସହ ରହିବାକୁ ଚାହୁଁନି। ଯାହାକି ସେହି ଝିଅଙ୍କ ପ୍ରୋବ୍ଲେମ୍ ଏଇଆ ଥିଲା, କାହିଁକିନା ଝିଅ ପୁଅକୁ ବହୁତ ଅଧିକା ଭଲ ପାଇଥିଲା। ତ ଯେତେବେଳେ ଆଭଏଡ଼ କରୁଛନ୍ତି ତ ଝିଅ ବହୁତ ଭାଙ୍ଗି ପଡ଼ିଛି ଆଉ ବହୁତ କାନ୍ଦୁଛି। ଆଉ ସେ ଝିଅ ତାଙ୍କୁ ଏତେ ଭଲ ପାଇଯାଇଥିଲା କି ସେ ଚାହିଁଲେ ବି ତାଙ୍କୁ ଭୁଲି ପାରିବେ ନାହିଁ, ଏମିତି କହୁଥିଲେ କି ଛାଡ଼ିକି ମଧ୍ୟ ରହିପାରିବେ ନାହିଁ। ତ ଏଠାରେ ଏହାର ସଲ୍ୟୁସନ୍ କ'ଣ ହୋଇପାରେ? ଆଉ ସେ ଝିଅ ଫୋନ୍ କଲ୍ କରି ମୋତେ ବହୁତ କାନ୍ଦୁଥାଏ ଆଉ ତା ପ୍ରୋବ୍ଲେମକୁ କହୁଥାଏ, ମୋତେ ବି ବହୁତ ଦୁଃଖ ଲାଗୁଥାଏ। ତ ଏହି ଭିଡ଼ିଓ ସ୍ପେସିଆଲି ସେହିମାନଙ୍କ ପାଇଁ ଯାହାଙ୍କର ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଯଦି ସେ ତୁମକୁ ଇଗ୍ନୋର କରୁଛନ୍ତି କିମ୍ବା ତୁମକୁ ଆଭଏଡ଼ କରୁଛନ୍ତି କିମ୍ବା ତୁମକୁ ସେ କହୁଛନ୍ତି ତୁମେ ମୋ ଲାଇଫ୍ରୁ ହଟିଯାଅ, ତ ଏହି କେସ୍ରେ କ'ଣ କରିବା ଦରକାର? ତ ଧ୍ୟାନ ସେ ଭିଡ଼ିଓକୁ ଦେଖନ୍ତୁ ଆଉ ବୁଝିପାରିବେ। ତ ଏଠାରେ ତୁମକୁ ଗୋଟେ ଜିନିଷ ବୁଝିବାକୁ ପଡ଼ିବ, ଯେଉଁ ଡର ନା, ଡରକୁ ତୁମେ ବାହାର କରିବାକୁ ପଡ଼ିବ। ଡରରେ ପ୍ରେମ କରିପାରିବ ନାହିଁ ୟାର। ଯେଉଁ ପର୍ଯ୍ୟନ୍ତ ଡର ରହିବ ସେ ପର୍ଯ୍ୟନ୍ତ ତୁମେ ପ୍ରେମ କରିପାରିବ ନାହିଁ। ପ୍ରଥମ କଥା ହେଉଛି, ମୁଁ ବହୁତ ଥର କହିଛି ଯେଉଁ ଫିୟର ଅଫ୍ ଲଷ୍ଟ ନା କମ୍ କରିବାକୁ ପଡ଼ିବ, କିନ୍ତୁ ଆମେ ହରେଇବାର ଡରକୁ ବାହାର କରିପାରନ୍ତି ନାହିଁ। ପୁଣି ତୁମେ ପ୍ରଶ୍ନ କରିବ, ଆମେ କାହାକୁ ଏତେ ଭଲ ପାଉଥିଲୁ, ତାଙ୍କୁ ହରେଇବାର ଡର କେମିତି ରହିବ ନାହିଁ? ହଁ ରହିବ, ମୁଁ ମାନୁଛି, କିନ୍ତୁ ସେଇ ହରେଇବାର ଡରକୁ ଦେଖେଇବା ଜରୁରୀ ନାହିଁ ନା। ଯଦି ହରେଇବାର ଡର ଅଛି ତ ତାଙ୍କୁ କ'ଣ ପାଇଁ ଦେଖାଉଛ? ଦେଖ, ଆମ ଯେତେ ବି ଦୁର୍ବଳତା ଅଛି କାହାକୁ ବି ଦେଖେଇବା କଥା ନୁହେଁ, ଯାହାକି ସାମ୍ନାବାଲା ଖରାପ ଫାଇଦା ଉଠାଇ ପାରନ୍ତି। ଯଦି ତୁମେ ତୁମ ପାର୍ଟନରକୁ ତୁମ ଦୁର୍ବଳତା ଦେଖାଇବ ତ ମାନେ ଦୁର୍ବଳତା ମାନେ ହେଉଛି ଯଦି ସେ ଦୂରକୁ ଚାଲିଯିବେ ତ ତୁମେ ମରିଯିବ, ତାଙ୍କ ବିନା ବଞ୍ଚି ପାରିବ ନାହିଁ, ଏମିତି କରିଦେବି ସେମିତି କରିବି। ତ ଏହି ସବୁ ତାଙ୍କ ଆଗରେ କ'ଣ ପାଇଁ ଶୋ ଅଫ୍ କରୁଛ? ତ ଏହି ସବୁ ତାଙ୍କ ଆଗରେ ଶୋ ଅଫ୍ କ'ଣ ପାଇଁ କରୁଛ? ଯାହାକି ଏମିତି କଲେ ସେ ତୁମ ଦୁର୍ବଳତା ଜାଣିଯିବେ ଆଉ ତୁମକୁ ବହୁତ ଖରାପ ଭାବରେ ଇଗ୍ନୋର କରିବେ। କିନ୍ତୁ ଯଦି ସାମ୍ନାବାଲା କହୁଛନ୍ତି ମୁଁ ତୁମ ସହ ରହିବାକୁ ଚାହୁଁନି, ତଥାପି ତୁମେ ତାଙ୍କ ହାତ ଗୋଡ଼ ଧରିକି ତୁମେ ରିକ୍ୱେଷ୍ଟ କରୁଛ କି ମୁଁ ତୁମ ସହିତ ରହିବି, ତୁମ ବିନା ବଞ୍ଚି ପାରିବି ନାହିଁ, ଆମର ଲାଇଫ୍ ଶେଷ ହୋଇଯିବ। ଯଦି ଏହିସବୁ ନେଇକି ତଥାପି ତାଙ୍କ ସହ ତୁମେ ରହୁଛ ତ ଭାବି ନେବ ତୁମ ରେସ୍ପେକ୍ଟ ଯାଉଛି, ତୁମ ରେପୁଟେସନ୍ ଯାଉଛି, ତୁମର ପର୍ସନାଲ୍ ଇଗୋ ଗଲା, ଆଟିଚ୍ୟୁଡ଼୍ ଗଲା। ଆଉ ସାମ୍ନାବାଲା ଏତେ ଖରାପ ଭାବରେ ତୁମ ଫାଇଦା ଉଠାଇବେ ତୁମେ ନିଜେ ବି ଜାଣିପାରିବ ନାହିଁ। କ'ଣ ପାଇଁ ନା ତୁମ ୱିକନେସ୍ ତାଙ୍କ ହାତରେ, ଯାହାକି ତୁମର ୱିକନେସ୍ ସେ ଜାଣିଗଲେ ଆଉ ସେ ଯାହା କହିବେ ତୁମେ ତାହା କରିବାକୁ ବାଧ୍ୟ ହେବ, ଆଉ ଶେଷରେ ଇଗ୍ନୋର କରିବେ ଆଉ ତୁମେ ବହୁତ କାନ୍ଦିବ। ତ ଏଠାରେ ମୁଁ କହୁନି ଯେ ତୁମ ରିଲେସନସିପ୍କୁ ଖତମ କରିବା କଥା, ଜି ନାହିଁ। ତୁମେ ନିଜେ କୁହ, ସାମ୍ନାବାଲା ତୁମ ସହ ରହିବା ପାଇଁ ଚାହୁଁନାହାନ୍ତି, ତା ପଛରେ ତ ଗୋଟେ କାରଣ ଥିବ ନା, କିମ୍ବା ତାଙ୍କ ଇଣ୍ଟରେଷ୍ଟ ଆଉ କାହା ପ୍ରତି ହୋଇସାରିଥିବ, ତ ଏହା ପଛରେ କିଛି ତ ଲଜିକ୍ ଥିବ ନା। ତ ଏଠାରେ ସଲ୍ୟୁସନ୍ କ'ଣ? ତ ତୁମେ ସବୁଦିନ ତାଙ୍କ ପାଇଁ ମରିବା ଅପେକ୍ଷା, ତାଙ୍କ କଥା ଭାବି ଭାବି ମରିବା ଅପେକ୍ଷା ତାଙ୍କ ସହ ଥରେ ସାମ୍ନାସାମ୍ନି କଥା ହୁଅ ଆଉ ସଲ୍ୟୁସନ୍ ବାହାର କର। ଆଉ ଯଦି ସଲ୍ୟୁସନ୍ କରିପାରିବ ନାହିଁ ତ ଏହି ଦୁଇଟି ଲାଇନ୍କୁ ଦେଖ, ଏହି ଦୁଇଟି ଲାଇନ୍ରେ ସବୁ ସଲ୍ୟୁସନ୍ ଅଛି। ଦେଖ, ଯଦି ତୁମ ପାର୍ଟନର କହିଲେ it's over, ତୁମ ସହ ଆଉ ରହିବି ନାହିଁ, କାରଣ କିଛି ବି ହଉ, ମୁଁ ଜାଣିନି ତୁମ କାରଣ କ'ଣ, କିଛି ବି ହଉ, କିନ୍ତୁ ସେ ମନା କରୁଛନ୍ତି ସେ ତୁମ ସହ ରହିବି ନାହିଁ। ତ ଏମିତି କଲା ପରେ ଆମର ଦୁଇଟି ଭୁଲ ଆସେ, ଯାହା ପ୍ରଥମେ ଆମେ ରିକ୍ୱେଷ୍ଟ କରନ୍ତି, ନାହିଁ ନାହିଁ ଏମିତି କରନି ସେମିତି କରନି, ଛାଡ଼ିକି ଯାଅ ନାହିଁ, ତୁମେ ଧୋକାବାଜ, ଆଉ ଇମୋସନାଲ କଥାବାର୍ତ୍ତା କରନ୍ତି, ଯାହାକି ଏମିତି କଲେ ସେ ଆମକୁ ମିଳିନଥାନ୍ତି। ତ ସେଥିପାଇଁ ଆମକୁ ଏହି ସବୁ କରିବା କଥା ନୁହେଁ। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ, ସେ ଯଦି କହିଲେ ମୁଁ ତୁମ ସହ ରହିବି ନାହିଁ ତ ତୁମେ ସାଇଲେନ୍ସ ରହିଯାଅ, ମାନେ ନିଜର ଆକ୍ଟିଭିଟିକୁ ସାଇଲେନ୍ସ କରିଦିଅ, ଯାହା ବି ତୁମର ଏକ୍ସପ୍ରେସନ୍ ଅଛି ତାକୁ ସାଇଲେନ୍ସ କରିଦିଅ। ମାନୁଛି ମେଣ୍ଟାଲି ଡିଷ୍ଟର୍ବ ହୋଇପାର, ବାହାରକୁ ସାଇଲେନ୍ସ ରୁହ। ଏମିତି କଲେ ଫାଇଦା କ'ଣ ହେବ ଜାଣିଛ? ସାମ୍ନାବାଲା କିଛି ଦିନ ପରେ ରିଏଲାଇଜ୍ କରିବେ। ଦେଖ, କାହାକୁ ବି ରିଏଲାଇଜ୍ କରିବା ପାଇଁ ଚାହୁଁଛ ତ ସବୁଠୁ ବେଷ୍ଟ ତରିକା ହେଲା ସାଇଲେନ୍ସ ରହିଯାଅ। ତ ସେଥିପାଇଁ ସାଇଲେନ୍ସ ରହିଯାଅ, ତାପରେ ଦେଖିବ ସାମ୍ନାବାଲାର ରିଆକ୍ସନ୍ କ'ଣ ହେଉଛି। ଯାହା ବି ରେଜଲ୍ଟ ହେବ ନା, ମୁଁ ଜାଣିନି ସେ ତୁମ ଲାଇଫ୍ରେ ଆସିବେ କି ନା ନାହିଁ, ଯାହା ବି ହେବ ଇନ୍ ଫ୍ୟୁଚର୍ ତୁମ ଫେଭରରେ ହେବ ଆଉ ତୁମ ଭଲ ପାଇଁ ହେବ। ତ ଏହା ହେଲା ସଲ୍ୟୁସନ୍। I Hope ଆପଣ ବୁଝିପାରିଥିବେ। ତ ଯଦି ତୁମର ବି ପ୍ରୋବ୍ଲେମ୍ ଏମିତି ତ ଏହି ସବୁ କର, ଦେଖିବ ତୁମ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। I Hope ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ନିହାତି ଏହି ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମଧ୍ୟ। Tata, bye bye, love you all.